ଧକ୍କା ମାରିଲେ ଚାଲୁଛି ଜୟପୁର ଦମକଳ ବିଭାଗର ଗାଡ଼ି। ଏପରି ଅଭାବନୀୟ ଦୃଶ୍ୟ ଦେଖାଦେଇଛି ଜୟପୁରଠାରେ। ଆଜି ଜୟପୁର ନିକଟରେ ଥିବା ଗଡ଼ପଦର ଗ୍ରାମରେ ଏକ ପାଳଗଦାରେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ପହଞ୍ଚିଥିଲା, କିନ୍ତୁ ଷ୍ଟାର୍ଟ ନ ହେବା ଫଳରେ ପାଳଗଦା ଅଧା ଜଳି ଯାଇଥିଲା। ଏପରି ସମୟରେ ଗ୍ରାମବାସୀ ଓ ବିଭାଗୀୟ କର୍ମଚାରୀ ଗାଡ଼ିଟିକୁ ଠେଲି ଷ୍ଟାର୍ଟ କରିଥିଲେ। ପରବର୍ତ୍ତୀ ସମୟରେ ନିଆଁ ଲିଭାଯାଇଥିଲା। ଜରୁରୀ ସମୟରେ ଏଭଳି ଅସୁବିଧା ଦେଖାଦେଇଥିବା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ODRA news, Jaipur.
Problem ବେଳେବେଳେ ଏମିତି ହୁଏ ତ, ଏମିତି କେବେ ସାମ୍ନା ଷ୍ଟାର୍ଟ କରିକି ଆସିଲି।
ବାକି ଏଇଟା ଆସ୍ତେ ହେଇଗଲା ସାଙ୍ଗେ ସାଙ୍ଗେ।
ବ୍ୟାଟେରୀ ସାର୍, ଆମେ ଇଏ ଏବେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ବୁଝିଲେ କି? ଆଣିଲା ତ କ'ଣ ମାଇନର ଡିଫେକ୍ଟ ରହିଗଲା। ଏବେ ଆରାମସେ ଏବେ ବନ୍ଦ କରି ପୁଣି ଆଉଥରେ ଚଲେଇଲି, ଚାଲିଲା।
ଯେ ଯେତେବେଳେ ଦରକାର ପଡୁଛି ସେତେବେଳେ ଅଭିମିଷ ଆରମ୍ଭ ମାନେ ଷ୍ଟାର୍ଟ ହେଲା, ସେତେବେଳେ ଏମିତି ହଉଛି ନା ଆଗରୁ ବି ହେଇଥିଲା?
ନାଇଁ, କେବେ ଏମିତି ହୁଏନି। ଆମର ଗାଡ଼ି ପୁରା ସବୁବେଳେ ଷ୍ଟାର୍ଟିଂ ହୁଏ। ଏବେ ଆଜି ବର୍ତ୍ତମାନ ଆଜି ଏଇଟା ମାଇନର ପ୍ରୋବ୍ଲେମ୍ ହେଲା, ତାପରେ ତ କିଏ ଜାଣେ, ଠେଲିଦେଲା ପରେ ହେଇଗଲା। ଏଟା ବ୍ୟାଟେରୀ ପ୍ରୋବ୍ଲେମ୍, ଏଇଟା ଟିକେ ବ୍ୟାଟେରୀ ତ ନୂଆ ବ୍ୟାଟେରୀ ଲଗା ହେଇଛି ଏପରି ଆଉ।
ଆପଣ ଗାଡ଼ି ଚଲାଉଛନ୍ତି?
ହଁ, ଏବେ ତ।
ଭାଇ, ତୋ ନାଁ?
ଧୀରେନ୍ଦ୍ର ରାୟ।
କ'ଣ ହେଲା, କେମିତି ଲାଗିଲା ନିଆଁ?
କେମିତି ଲାଗିଲା ତ ଆମେ ଜାଣିନୁ, ବାହାରେ ଥିଲୁ। ଅଧଘଣ୍ଟା ଆଗରୁ ଲାଗିଲାଣି, ଅଧଘଣ୍ଟା 45 ମିନିଟ୍ ଆଗରୁ।